ଆମର ତ ଯେଉଁ ଋତୁ ଥାଏ, ସିନେମା ରିଲିଜ୍ର ଋତୁ, ଆଗରୁ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ସବୁ ଋତୁ ଦୁଇଟା ତିନିଟା ଖଣ୍ଡେ, ଦୁଇଟା ମେଜର ଋତୁ ଥିଲା ସିନେମା ଶୁଭ ମୁକ୍ତିର। ଗୋଟେ ଦଶହରା ଥାଏ, ଗୋଟେ ରଜ ଥାଏ। ପରବର୍ତ୍ତୀ ସମୟରେ ଏଇଟା ଆଡ଼ନ୍ ହେଇଛି ଯେଉଁ ନୂଆ ବର୍ଷ ପ୍ରଥମ ଦିନରେ ରିଲିଜ୍ ହେବାର। ବହୁତ ପିକ୍ଚର ଆମେ ରିଲିଜ୍ ବି କରିଛୁ ଆଗରୁ ଏମିତିରେ। ଆଉ ଏ ପିକ୍ଚର ଯେହେତୁ ନୂଆ ବର୍ଷରେ ରିଲିଜ୍ ହେଉଛି, ଏ ପିକ୍ଚର ଟିକେ ଚାଲିବ, ଦର୍ଶକମାନଙ୍କ ଆଶୀର୍ବାଦ ଲାଭ କରିବ, ପ୍ରଯୋଜକଙ୍କ ପାଖକୁ ଦୁଇ ପଇସା ଆସିବ, ତାହେଲେ ପ୍ରଯୋଜକ ଆଉ ଥରେ ନୂଆ ସିନେମା କରିବାକୁ ଆଗ୍ରହୀ ହେବେ। ଏଥିପାଇଁ ଇଏ ମୋର କାମନା ଜଗନ୍ନାଥଙ୍କ ପାଖରେ। ଦର୍ଶକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଆ ସିନେମା ଦେଖନ୍ତୁ। ବହୁତ ବଡ଼ ଗୋଟାଏ ଜାତି, କଳାକାର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ଏ ବଡ଼ ଜାତି ଗୋଟେ ଏଇ ଶିଳ୍ପ ଉପରେ ନିର୍ଭରଶୀଳ। ଏବଂ ଆଉ ଗୋଟେ କଥା ନିଶ୍ଚିତ ଭାବରେ କହିବି ଯେ ବଜେଟକୁ ଆଖିରେ ରଖିକି ସିନେମା ତିଆରି ହେଇଛି ଏଇଟା। କମ୍ ବଜେଟରେ ତିଆରି ହେଇଛି ସିନେମା। ଆମେ କିଛି ଜଣଙ୍କୁ ଛାଡ଼ିଦେଲେ ବାକି ନବାଗତ ପିଲା ଅଛନ୍ତି, ହିରୋ ହିରୋଇନ୍ ସବୁ ପରିଶ୍ରମ କରିଛନ୍ତି ସମସ୍ତେ ଏବଂ ଖୁବ୍ କମ୍ ଦିନରେ ଏ ସିନେମା ତିଆରି ହେଇଛି। ଆପଣମାନେ ତ ସଞ୍ଜୟ ନାୟକକୁ ଜାଣିଛନ୍ତି, ଓଡ଼ିଶାର ସବୁଥିରୁ ଅଧିକା ସିନେମା ନିର୍ଦ୍ଦେଶକ ସେ। ଏବଂ ଆମେ ବାହାରେ ଯାଇକି ରାୟଗଡ଼ା ଆଡ଼େ ସେପଟେ ସୁଟିଂ କରିଥିଲୁ। ଏଇଟା କଷ୍ଟ ହେଇଛି, କିନ୍ତୁ ସିନେମା ଯଦି ଦର୍ଶକୀୟ ଆଦୃତି ଲାଭ କଲା, ତାଠୁ ବଡ଼ ଖୁସିର କଥା ଆଉ କିଛି ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ଜଗନ୍ନାଥଙ୍କ ପାଖରେ କାମନା କରିବି ନୂଆ ବର୍ଷରେ, ବିଗତ ବର୍ଷ ଆମ ସିନେମା ପାଇଁ, ଓଡ଼ିଆ ସିନେମା ପାଇଁ ବହୁତ କଷ୍ଟକର ସମୟ ଥିଲା। ଆମମାନଙ୍କ କଳାକାର ଭାଇ ହୁଅନ୍ତୁ, ପ୍ରଯୋଜକ ଭାଇମାନେ ହୁଅନ୍ତୁ, ସେମାନଙ୍କୁ କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ିଥିଲା। ଠାକୁରଙ୍କ ପାଖରେ ଏତିକି କାମନା କରିବି ଯେ ଏ ବର୍ଷ ସେମିତି କିଛି ନ ହଉ। ଆଉ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଯେମିତି ଆମ ସାଙ୍ଗରେ ଆପଣମାନେ ଥିଲେ, ସେମିତି ଆମ ସାଙ୍ଗରେ ରୁହନ୍ତୁ। ମିଡ଼ିଆକୁ ଛାଡ଼ିଦେଲେ ସେ କଳାକାରଟେ ହଉ ବା ସଙ୍ଗୀତ ନିର୍ଦ୍ଦେଶକ ହଉ ବା ନିର୍ଦ୍ଦେଶକ ହଉ ବା ପ୍ରଯୋଜକ ହଉ, ତାର କିଛି କଥା ନାହିଁ, କାରଣ ଆପଣମାନେ ହିଁ ଆମକୁ ଦର୍ଶକଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ ଧନ୍ୟବାଦ ଦେବି ସବୁ ମିଡ଼ିଆକୁ ପୁଣି ଥରେ ଯେ ଆପଣମାନେ ଆପଣଙ୍କ କାମ ଯେମିତି ନିର୍ବାହ କରିଚାଲିଛନ୍ତି, ସେମିତି କରିଚାଲନ୍ତୁ, ଆମ ଆଡ଼କୁ ଟିକେ ଅଧିକା ଅଧିକା ଅନଉଥାନ୍ତୁ। ଏବଂ ଦର୍ଶକମାନଙ୍କୁ ଅନୁରୋଧ କରିବି ପୁଣି ଥରେ, ଓଡ଼ିଆ ସିନେମା ଦେଖନ୍ତୁ। ଆପଣ ଦେଖିବେ, ଦେଖିକି ଖରାପ ହେଇଛି କି ଭଲ ହେଇଛି କହିଲେ ସିନା ଆମେ ସୁଧୁରିବୁ, ନହେଲେ ସୁଧୁରିବୁ କେମିତି? ବହୁତ ଲୋକ ଅଛନ୍ତି, ବହୁତ ସମୟରେ ମୁଁ ଦେଖିଛି ଯେ ଆଜ୍ଞା, ଓଡ଼ିଆ ସିନେମା ଆଗ ଭଳିଆ ହେଉନାହିଁ। ଆଜ୍ଞା, କେବେ ଶେଷ ସିନେମା ଦେଖିଥିଲେ? ନା, ମୁଁ ଆଜ୍ଞା I love you ଦେଖିଥିଲି। ଆରେ, ସିଏ ତ 10 ବର୍ଷ ତଳର ପିକ୍ଚର, କେଉଁଟା 15 ବର୍ଷ ତଳର ପିକ୍ଚର। ଯିଏ ସିନେମା ଦେଖୁନାହିଁ, ଓଡ଼ିଆ ସିନେମା ଦେଖୁନାହିଁ, ଓଡ଼ିଆ ସିନେମା ବିଷୟରେ ଆପଣମାନଙ୍କର କମେଣ୍ଟ ଦେବାର ଅଧିକାର ନାହିଁ। ଏତିକି ନିଶ୍ଚିତ ଭାବରେ କହିବି। ପୁଣି ଥରେ ଦର୍ଶକମାନଙ୍କୁ କହିବି, ଆସନ୍ତୁ ସିନେମା ହଲକୁ, ଦେଖନ୍ତୁ ଓଡ଼ିଆ ସିନେମା କେମିତି ହେଉଛି। କାରଣ ଇଏ ମଧ୍ୟ ସାହିତ୍ୟ ସଂସ୍କୃତିର ଗୋଟେ ଅଂଶ ବିଶେଷ। ଯେଉଁ କଥା ବାରମ୍ବାର କୁହାଯାଉଛି ବିଭିନ୍ନ ଜାଗାରେ ଯେ ଆମେମାନେ ସବୁ ଓଡ଼ିଆ ସିନେମା ଯେଉଁମାନେ କରୁଛନ୍ତି, ସେମାନେ ପ୍ରାୟତଃ କପି କରୁଛନ୍ତି, ଅନୁକରଣ ହେଇଯାଉଛି। କୁହନ୍ତୁ ନା, ସ୍ୱର ଉତ୍ତୋଳନ କରନ୍ତୁ ନା। ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଏହାର ବିତର୍କ କରାନ୍ତୁ ଆପଣମାନେ। କେବଳ କାଠଗଡ଼ାରେ ଛିଡ଼ା କରାଇଲେ ହେବନି, ବିତର୍କ କରନ୍ତୁ ଓଡ଼ିଆ ସିନେମା ଆଗକୁ କେମିତି ଯିବ, କେମିତି ଅଧିକ ସଂଖ୍ୟାରେ ହଲ୍ ଆସିବ, କେମିତି ଅଧିକ ସଂଖ୍ୟାରେ ଦର୍ଶକ ଆସିବେ, କେମିତି ଏ ଟ୍ରେଣ୍ଡ ଚେଞ୍ଜ ହେବ, ଏ ଧାରାରେ ପରିବର୍ତ୍ତନ ହେବ, କେମିତି ଓଡ଼ିଆ ନିଛକ କାହାଣୀକୁ ନେଇକି ଓଡ଼ିଆ ସିନେମା ହେବ। ଏସବୁ କଥା ଆପଣମାନଙ୍କ ଦ୍ୱାରା ହିଁ ସମ୍ଭବ, ଦର୍ଶକମାନଙ୍କ ଦ୍ୱାରା ହିଁ ସମ୍ଭବ। ତେଣୁ ଅନୁରୋଧ ପୁଣି ଥରେ, 2017 ସମସ୍ତଙ୍କ ପାଇଁ, ଆମ ପାଇଁ, ଆପଣମାନଙ୍କ ସମସ୍ତଙ୍କ ପାଇଁ ଶୁଭଙ୍କର ହଉ। ଜଗନ୍ନାଥ ସମସ୍ତଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ, ଏ ମୋ କାମନା। ଜୟ ଜଗନ୍ନାଥ।
କୁନାଇ, ଆଜି ମ୍ୟୁଜିକ୍ ରାତିର ସାଥୀ ରିଲିଜ ହେଉଛି, ଗଡ଼ଫାଦର ରିଲିଜ ହେଉଛି, ଦୁଇଟା ଫିଲ୍ମ ଭିତରେ ଟକ୍କର କେମିତି ରହିବ?
ମୁକାବିଲା ଓଡ଼ିଶାରେ ହୁଏ ନା। ଓଡ଼ିଶାରେ ଗୋଟେ ଭାଇଚାରାର ଘଟଣା ଘଟେ ଏବଂ ଯେଉଁ ସିନେମାଟି ଦର୍ଶକୀୟ ଅଭିବୃଦ୍ଧି ଆଦୃତି ଲାଭ କରିବ, ସେ ସିନେମା ଭଲ ହେଇଛି ବୋଲି କୁହାଯିବ। There is nothing called good cinema, bad cinema, ଏମିତି କିଛି ନାହିଁ। ସିନେମା କେଉଁଟା ଦର୍ଶକଙ୍କୁ ପସନ୍ଦ ଆସିବ, କେଉଁଟା ଦର୍ଶକଙ୍କୁ ପସନ୍ଦ ଆସିବ ନାହିଁ। ଯେଉଁ ସିନେମା ଅତୀତରେ ଫ୍ଲପ୍ ଆଖ୍ୟା ପାଇଛି, ସେ ସିନେମା ଖରାପ ସିନେମା ନୁହେଁ ବୋଲି 25 ବର୍ଷ ପରେ ବୁଝା ପଡ଼ିଛି ଏବଂ ବେଶୀ ଲୋକ ସେଟା ଦେଖିଛନ୍ତି। ତେଣୁ ଏଠି ପୁଣି କହିବି ଆପଣଙ୍କୁ, ଏ ଲୋ ବଜେଟରେ କରାଯାଇଥିବା ସିନେମା, ଏହା ପରିଶ୍ରମ କରାଯାଇ କରାଯାଇଥିବା ସିନେମା। ୟାର ସମ୍ପୂର୍ଣ୍ଣ ଦୃଷ୍ଟିଭଙ୍ଗୀ, ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ଶୈଳୀ ଏବଂ ସମ୍ପୂର୍ଣ୍ଣ ଭାବରେ ୟାର ଥିମ୍, କାହାଣୀ ଅଲଗା। ଗଡ଼ଫାଦରର କାହାଣୀ ସମ୍ପୂର୍ଣ୍ଣ ଭାବରେ ଅଲଗା। ସେଠି ବଡ଼ ଷ୍ଟାର କାଷ୍ଟ ଅଛନ୍ତି, ଏଠି ନୂଆ ଛୁଆ ଅଛନ୍ତି ଏବଂ ଆମେମାନେ କିଛି ସ୍ତମ୍ଭ ବୋଲି ଆମକୁ ନିଆଯାଇଛି କିଛି ପୁରୁଣା କଳାକାରମାନଙ୍କୁ। ତେଣୁ ଇଏ ମୁଁ ଟକ୍କର ବୋଲି ମାନେ ନାହିଁ। ଯିଏ କରିଛନ୍ତି ସେ ବି ତ ଭାଇଟେ ନା, ତେଣୁ ଟକ୍କର କ'ଣ ହେବ ଏଠି?
ଏଥିରେ ଆପଣ କମେଡ଼ି ଦେଇଛନ୍ତି?
ନା, ମୁଁ କମେଡ଼ି ତ ବହୁତ କମ୍ ସିନେମାରେ। ଯଦି ଆପଣ ଗୋଚରାର୍ଥ ଯଦି ଜାଣିନଥିବେ, ଜଣେଇ ଦିଏ, ମୋ ସିନେମା ଯେତିକି ମୁଁ କରିଛି, ତା ଭିତରୁ 90 ଭାଗ ସିନେମାରେ ମୁଁ ଖଳନାୟକ। ତେଣୁ କମେଡ଼ି ତ ମୁଁ ପ୍ରାୟ କରେ ନାହିଁ, ବହୁତ କମ୍ ସିନେମାରେ କମେଡ଼ି କରିଛି। ଏ ସିନେମାରେ ସିରିୟସ୍ ଚରିତ୍ର।
ଭିନ୍ନ ଚରିତ୍ରଟେ, ଭିନ୍ନ ଚରିତ୍ର, ଦର୍ଶକଙ୍କୁ ଭଲ ଲାଗିବ ବୋଲି ଆଶା। ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ର। ଜୟ ଜଗନ୍ନାଥ। Happy New Year, Happy New Year, Happy New Year. ଶୁଭ ଇଂରାଜୀ ନୂଆ ବର୍ଷ।